ବୁର୍ଲା ଭିସୁଟ୍କୁ ସଫଳତା। ଦେଶର ସୁରକ୍ଷା ପାଇଁ ଅଦ୍ଭୁତ ପରିକଳ୍ପନା, ଆକର୍ଷଣୀୟ ପ୍ରୋଜେକ୍ଟ କରି ପାଇଲା ପ୍ରଶଂସା। ଦେଶରେ ପ୍ରତିରକ୍ଷା ତଥା ଷ୍ଟାର୍ଟଅପ୍ମାନଙ୍କୁ ପ୍ରୋତ୍ସାହିତ କରିବାକୁ ଡିଆର୍ଡିଓ ଦ୍ୱାରା ଅନଲାଇନରେ ସଂଗଠିତ ହୋଇଥିଲା Pan India Innovation Dare to Dream 3.0 ତୃତୀୟ ସଂସ୍କରଣ। ଏହି ପ୍ରତିଯୋଗିତାରେ ଭିସୁଟ୍ର ଟିମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ 3 ଲକ୍ଷ ଟଙ୍କାର ନଗଦ ପୁରସ୍କାର ହାସଲ କରିଛି। 13 ଅକ୍ଟୋବରରେ ବିଜେତାଙ୍କ ନାଁ ଘୋଷଣା ସହିତ 20 ତାରିଖରେ ଗୁଜରାଟର ଗାନ୍ଧୀନଗରରେ ଆୟୋଜିତ ହୋଇଥିଲା ଉତ୍ସବ। ଏଥିରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଓ ଡିଆର୍ଡିଓ ଅଧ୍ୟକ୍ଷ ସାମିଲ ହୋଇଥିଲେ।
ଯେ ଗତ 2 ବର୍ଷ ହେଲା ନିୟରଲି ଏକ୍ସରସାଇଜ କରୁଥିଲେ ଏ କନସେପ୍ଟ ଉପରେ। ଆଣ୍ଡ ଇଭନ୍ ଇଏ କମ୍ପିଟିସନ୍ର ସିରିୟସନେସ୍ ଆପଣ ତା ଭିତରୁ ଇମାଜିନ୍ କରିପାରିବେ କି that this competition took nearly one year. Roughly around 2000 ଆପ୍ଲିକେସନ୍ସରୁ around 150 application shortlist ହେଇଥିଲା। ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼ ପୋଜିସନ୍ରେ ଆମ ଷ୍ଟୁଡେଣ୍ଟ ମାନେ ୱାନ୍ ଅଫ୍ ଥାର୍ଡ଼ ପୋଜିସନ୍ ପାଇଛନ୍ତି। ଯେତେ ହେଇପାରିବ ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ହଉ, ଆଉ ଯେଉଁ ବି ଇକ୍ୱିପମେଣ୍ଟ ଗୁଡ଼ାକ, ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡ଼ାକ ଆମେ ବାହାରୁ ଇମ୍ପୋର୍ଟ କରୁଛୁ, ତା ଜାଗା ଆମେ ନିଜେ ତାକୁ ନିଜ ସୁରକ୍ଷା ପାଇଁ ଆମେ ତାକୁ ନିଜେ ମ୍ୟାନୁଫ୍ୟାକ୍ଚର କରିବା।
ବର୍ତ୍ତମାନ ପିଲାମାନେ ଏଇ ଭାବନାକୁ ତାଙ୍କର କମ୍ପ୍ୟୁଟର ମଡ଼େଲ ମାଧ୍ୟମରେ ବର୍ତ୍ତମାନ ପରିସ୍ଫୁଟ କରିଛନ୍ତି। ତାପରେ ସେଟା ପ୍ରୋଟୋଟାଇପ୍ ହେବ। ବୋମା ମାଟି ତଳେ ରହୁଛି, କେଉଁଠି ଗଛ ପଛ ଲୁଚେଇ ରଖୁଛନ୍ତି, କେଉଁଠି ଆମର ଦେଖିବେ ନକ୍ସଲାଇଟ୍ ମାନେ ବ୍ରିଜ୍ ଗୋଟେ କଲଭର୍ଟ ତଳେ ବି ଲୁଚେଇ ରଖୁଛନ୍ତି। ଗାଡ଼ି ଗଲେ ତାକୁ ସେଥିରେ ଟ୍ରିଗର କରି ଫଟେଇ ଦେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଆତ୍ମନିର୍ଭରଶୀଳତା ବଢ଼ିବା ସାଙ୍ଗେ ସାଙ୍ଗେ ଆମେ ସେଫ୍ ମଧ୍ୟ ରହିପାରିବା। ଆମର ସେନାମାନଙ୍କୁ ଆମେ ସୁରକ୍ଷା ଦେଇପାରିବା।
ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ MCDS mobile CBRNE detection system ଅର୍ଦ୍ଧ ସ୍ୱୟଂଶାସିତ ସିଷ୍ଟମ ସ୍ୱଚାଳିତ ମାନବବିହୀନ ଗ୍ରାଉଣ୍ଡ ଭେହିକିଲ୍ ସହିତ ଯୁଦ୍ଧ ଅଞ୍ଚଳରେ ରସାୟନ, ଜୈବିକ ତଥା ଆଣବିକ ତରଙ୍ଗକୁ ଚିହ୍ନଟ କରିପାରିବ। ସ୍ୱଳ୍ପ ମୂଲ୍ୟର ଏହି ଅନବୋର୍ଡ ଇଣ୍ଟିଗ୍ରେଟେଡ୍ ସେନ୍ସର ମଡ୍ୟୁଲ୍ ଏକ ସୁରକ୍ଷିତ ଦୂରରୁ ବିଭିନ୍ନ ପ୍ରକାରର ବିସ୍ଫୋରକ ସାମଗ୍ରୀକୁ ଚିହ୍ନଟ କରିବାରେ ସକ୍ଷମ ହୋଇପାରିବ। ଏହି ପ୍ରକଳ୍ପ ପର୍ଯ୍ୟଟନ ସ୍ଥାନ ଭଳି ଜାତୀୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ତଥା ଡକୟାର୍ଡ, ବିମାନ ବନ୍ଦର, ରେଳ ଷ୍ଟେସନ ପ୍ରଭୃତି ଅଞ୍ଚଳରେ ମଧ୍ୟ ନିୟୋଜିତ ହୋଇପାରିବ। ପ୍ରକଳ୍ପଟି ସିମୁଲେସନ୍ ପର୍ଯ୍ୟାୟରେ ଅଛି ଏବଂ ଏହାର ବିକାଶ ପାଇଁ ଡିଆର୍ଡିଓ ଲ୍ୟାବ୍ ସହିତ ଯୋଗାଯୋଗ କରିବାକୁ ଦଳ ଲକ୍ଷ୍ୟ ରଖିଛି।
ଆମେ ୟାକୁ ଡିଆର୍ଡିଓ ଆଉ ଆମ ୟୁନିଭର୍ସିଟି ସହିତ କଲାବୋରେସନ୍ କରିକି ୟାକୁ ପ୍ରୋଟୋଟାଇପ୍ ଡେଭଲପମେଣ୍ଟକୁ କରିବା ପାଇଁ ଚାହୁଁ। ତା ସହ ଏଟା ଖାଲି ୱାର୍ ଜୋନ୍ରେ ନୁହେଁ, ଆପଣ ଏଟାକୁ hospitals, railways, different tourist places, even ପାର୍ଲାମେଣ୍ଟରେ ବି ଇଜିଲି ଡିପ୍ଲୟ କରିପାରିବେ। ୟାର ମଡୁଲାରିଟି ରହୁଛି, ଯେମିତିକି ଆପଣ ଆପଣଙ୍କ ନିଜ ଡିଜାଇନ୍ ଆଉ ଟେରେନ୍ ହିସାବରେ ୟାକୁ କଷ୍ଟମାଇଜ୍ ବି କରିପାରିବେ।
ଏହି ପ୍ରୋଜେକ୍ଟ ନିର୍ମାଣରେ ସାମିଲ ହୋଇଥିଲେ ଭିସୁଟ୍ର ଶେଷ ବର୍ଷର ଛାତ୍ର ସିଦ୍ଧାର୍ଥ ମହାନ୍ତି, ସୁଧାଂଶୁ ପାଣିଗ୍ରାହୀ, ଆହ୍ୱାନ ପ୍ରଧାନ, ଅଂଶୁମାନ ମହାପାତ୍ର, ରାଜଦୀପ ଏବଂ ବିନୟ କୁମାର। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।